ମୁକୁଳା ଡ୍ରେନରେ ପଡ଼ି ରାଜଧାନୀରେ ଯୁବକ ନିଖୋଜ। ଏହି ଘଟଣା ଭୁବନେଶ୍ୱର ସ୍ଥିତ ବାଣୀବିହାର ଛକରେ ଥିବା ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଇ ସ୍ଥାନରେ ଆଜି ଦିନ ପ୍ରାୟ 2ଟାରୁ 2:30 ସମୟରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଆପଣ ଦେଖୁଛନ୍ତି ବିଏମସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏଇ ଯେଉଁ ଡ୍ରେନ୍ ଦେଖୁଛନ୍ତି ଆପଣ, ଏଇ ଡ୍ରେନରେ ବର୍ଷ ବର୍ଷ ଧରି ଯେତେବେଳେ ସହରର ଆବର୍ଜନା ଗୁଡ଼ିକ ଏଠି ଏକତ୍ରିତ ହୋଇ ରହିଛି, ସେଇ ଏକତ୍ରିତ ହେଉଥିବା ସମୟରେ ଏଇ ଡ୍ରେନଟିରେ ପଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ଏବଂ ନିଖୋଜ ହେବା ପରେ ବର୍ତ୍ତମାନ ବିଏମସି ଏବଂ ବିଏମସି ସହିତ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ସର୍ଚ୍ଚ ଅପରେସନ ଚାଲିଛି। ଏବଂ ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରେ ଏଠି ଉଦ୍ଧାର କାର୍ଯ୍ୟ କେମିତି ତ୍ୱରାନ୍ୱିତ ଭାବରେ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଆମ ସହିତ କମିଶନର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ପ୍ରୋସେସ ଚାଲିଛି। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି। ସାର୍, ଏଇ ଯୋଉ ଘଟଣାଟି ଆଜି କେତେବେଳେ ଘଟିଥିଲା ଏବଂ ଏଇ ଯୋଉ ଯୁବକ, ତାଙ୍କର କିଛି ଏପର୍ଯ୍ୟନ୍ତ ପରିଚୟ ମିଳିପାରିଲାଣି କି ସାର୍?
ନାଇଁ, ଯାହା ଆମର ତ ପ୍ରିଲିମିନାରୀ ଇନଫର୍ମେସନ ଯୋଉଟା ଆପଣଙ୍କ ପାଖରେ ଅଛି, ଆମ ପାଖରେ ବି ସେଇଆ ହିଁ ଅଛି। ଦ୍ୱିପହର ଆରାଉଣ୍ଡ 3ଟା ବେଳେ, 3ଟା ବେଳକୁ ଆମକୁ ଏ ଖବର ମିଳିଲା। ସାଙ୍ଗେ ସାଙ୍ଗେ ଆମର ଜୋନାଲ ଟିମ୍ ମାନେ ଆଉ ଆମର ଫାୟାରର ପୁରା ଏଣ୍ଟାୟାର ଟିମ୍ ଫାୟାର ଅଫିସରଙ୍କ ସାଙ୍ଗରେ ସବୁ ଏଠି ମହଜୁଦ ହେଲେ। ଆଉ ଯାହା ଆମେ ଇନଫର୍ମେସନ ପାଇଲୁ ଯେ ଜଣେ ଦୁଇ ଜଣ ଖଣ୍ଡେ ଥିଲେ ଏଠି, ଆଉ ସେମାନେ ଏଠି ଜଣେ ଗାଧଉଥିଲା ନା କ'ଣ, ଆଉ ଜଣେ କିଛି ବଟଲ ନା କ'ଣ ଉଠେଇବା ପାଇଁ ଆସିଲା ବେଳକୁ ଗୋଡ଼ ସ୍ଲିପ୍ କରିଛି। ଏଇଟା ଯାହା ପ୍ରିଲିମିନାରୀ ଇନଫର୍ମେସନ ସେ ପିଲାଠୁ ମିଳିଛି, ଯେ ସାଙ୍ଗଟା ତାର ଅଛି ବୋଲି କହୁଛି। ତାର ପରିଚୟ ଆମକୁ ଏକ୍ଜାକ୍ଟଲି ଡିଟେଲ୍ସ ମିଳି ନାହିଁ। ଇଏ ଆମର ପଥରବନ୍ଧ ସ୍ଲମରେ ବି ସେମାନେ ତା ବିଷୟରେ ଡିଟେଲ୍ସ କିଛି କହିପାରୁନାହାନ୍ତି। ଆଉ ସେଟାକୁ ତ ପରିଚୟ ବିଷୟରେ ଆମକୁ ଏବେ ଆସର୍ଟେନ୍ ପୁରା କରାଯାଇ ପାରିନାହିଁ। ଆଉ କ'ଣ ହେଇଛି ସେଟା ତ ଫାଇନାଲି ଆମର ପୁରା ରେସ୍କ୍ୟୁଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ଏବେ ଚାଲିଛି। ବଟ୍ ମେନଲି ଆପଣ ଯୋଉଟା ଦେଖୁଛନ୍ତି ଯେ ବାଣୀବିହାର କ୍ୟାମ୍ପସ୍ ଭିତରେ ଏଇ ଯୋଉ ଡ୍ରେନଟା ଯାଇଛି, ଏଇ ଜାଗାଟା ବହୁତ ଇନଆକ୍ସେସିବଲ ଜାଗା। ଏଇ ଜାଗାଟାରେ ପ୍ରାୟ ଅଦର ଦେନ୍ ଆମର ଇଞ୍ଜିନିୟରିଂ ଟିମ୍ ଯୋଉ ସମୟରେ ଯଦି କିଛି ମେଜର ମେଣ୍ଟେନାନ୍ସ ଦରକାର ପଡ଼େ କାହାର ବି, ତାହେଲେ ସେଇମାନେ ହିଁ ଏଟା ଆକ୍ସେସ୍ କରିବା କଥା। ଏଇ ଜାଗାଟା ନହେଲେ ଇଟ୍ is completely ଇନଆକ୍ସେସିବଲ ଏ ଜାଗାଟା। ତ ଆମେ ଆଶା କରୁଛୁ ଯେ ରେସ୍କ୍ୟୁ ହେଲା ପରେ ହିଁ ବା ଯାହା ଡିଟେଲ୍ସ ଅଛି ଆମେ ଜାଣିପାରିବା। ବଟ୍ ଏଣ୍ଟାୟାର ପ୍ରାୟ 30-40 ଜଣ ଖଣ୍ଡେ ଫାୟାର ଟିମ୍ ମଧ୍ୟ ଲାଗିଛନ୍ତି। ଏଇ ଜାଗାରେ ଆମର ଆମ୍ବୁଲାନ୍ସ ମଧ୍ୟ ଆମେ ଡାକିକି ରଖିଛୁ ଏବଂ ଲାଇଟିଂ ମଧ୍ୟ କରୁଛୁ, ସୋ that ଯେଯାଏଁ ଯାହା ବି ତାର ରେଜଲ୍ଟ ମିଳିନି, ସର୍ଚ୍ଚ ଅପରେସନ ଚାଲି ରହିଥିବ।
ଏଠି ଆଶଙ୍କା କରାଯାଇ ପାରିବ କି, କାରଣ ୟା ସହିତ ମଧ୍ୟ କନେକ୍ଟେଡ ରହୁଛି, ବିଭିନ୍ନ ସହରର ବିଭିନ୍ନ ଡ୍ରେନ୍ ସହିତ କନେକ୍ସନ ରହୁଛି, ଅନ୍ୟ କୌଣସି ସ୍ଥାନରେ ସାର୍ ସର୍ଚ୍ଚ ଅପରେସନ ସେମିତି ବର୍ତ୍ତମାନ ଜାରି ରହିଲାଣି?
ନାଇଁ, ସର୍ଚ୍ଚ ଅପରେସନ କାଇଁ, ଆମର ଡ୍ରେନ୍ର ସବୁଗୁଡ଼ା ଜାଗାରେ ଆପଣମାନେ ଜାଣିଛନ୍ତି ଯେ ଲାଷ୍ଟ 2-3 ବର୍ଷରୁ ବହୁତ ବହୁତ ମାତ୍ରାରେ ଆମର ଡ୍ରେନ୍ଟାକୁ ଏମ୍ବାକମେଣ୍ଟ ବନେଇବାଟା, ଜାଲି ପୁରା ସବୁ ଜାଗାରେ ଦବାଟା। ଇନଫ୍ୟାକ୍ଟ ୱାର ଫୁଟିଂ ବେସିସ୍ରେ ଲାଷ୍ଟ 3 ମାସରୁ ଯୋଉ ଯୋଉ ଜାଗାରେ ଡ୍ରେନ୍ର ସ୍ଲାବ୍ ଭାଙ୍ଗିଥିଲା ତାକୁ ମଧ୍ୟ ରିପେୟାର କରିବାଟା। ଇନଫ୍ୟାକ୍ଟ ଆମେ କଣ୍ଟିନ୍ୟୁଅସଲି ସୋସିଆଲ ମିଡ଼ିଆରେ ବି ମଧ୍ୟ ଯୋଉ ଛୋଟ ଛୋଟ କମ୍ପ୍ଲେନ୍ ଆସୁଛି, କୋଉଠି ଡ୍ରେନ୍ ସ୍ଲାବ୍ ଭାଙ୍ଗିବାଟା ଇଏ କରିବା, ତା ଉପରେ ବିଏମସି ନଜର ରଖୁଛି। ଏଟା ହେଲା ଗୋଟେ ସବୁଠୁ ବଡ଼ ମେନ୍ ଚ୍ୟାନେଲ। ଆମର ଯେମିତି 15ଟା ମେନ୍ ଡ୍ରେନ୍ ରୁହେ, ସେଟା ଯେମିତି ମେନ୍ ଡ୍ରେନ୍। ଆଉ ସହର ଭିତରେ ଯୋଉ ଜାଗାରେ ଜନଗହଳି ରହୁଛି, ସେ ଜାଗା ଗୁଡ଼ା ପୁରା ପ୍ରୋଟେକ୍ଟ କରିକି ହିଁ ରଖାଇଥାଏ। ଏଇଟା ଯୋଉଟା ଅଛି, ଏଇଟା ପୁରା ଇନଆକ୍ସେସିବଲ। ଏ ଜାଗାଟାରେ ଏବେ ବର୍ତ୍ତମାନ ବି ଯଦି ଆପଣ ପହଞ୍ଚିବାକୁ ଚାହିଁବେ, ତାହେଲେ ବି ମିନିମମ୍ ଅଧଘଣ୍ଟେ ସମୟ ଲାଗିବ ଏ ଜାଗାକୁ ପହଞ୍ଚିବା ପାଇଁ। ସୋ ଏଟା ନର୍ମାଲି କେବେ ବି କୋଉ ଲୋକ କିମ୍ବା ବସ୍ତିବାଲା ବି କେବେ ୟାକୁ ଆକ୍ସେସ୍ କରନ୍ତି ନାହିଁ, କରିବାକୁ ଉଚିତ ବି ନୁହେଁ। ଆଉ ସେଥିରେ କ'ଣ ଘଟିଛି ଜଣା ପଡ଼ିବ ରେସ୍କ୍ୟୁ ଅପରେସନ ପରେ।
ନିହାତି ଭାବରେ ଆପଣ ଶୁଣୁଥିଲେ କି କମିଶନର ଯାହା ମତ ରଖୁଥିଲେ କି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ଯେତେବେଳେ ଜାରି ରହିଛି, ଏଇ ଯେଉଁ ଘଟଣା ରହିଛି, ଏଇ ସ୍ଥାନକୁ ସେଇ ଯେଉଁ ବ୍ୟକ୍ତି ରହିଛନ୍ତି ସେ ଆସିଥିଲେ, ଯେଉଁ ତାଙ୍କ କାର୍ଯ୍ୟ ଯାହା କୁହାଯାଉଛି କି ବୋତଲ ଏବଂ ଜରି ଏଇ ଜିନିଷ ଗୋଟେଇବା ପାଇଁ, ସଂଗ୍ରହ କରିବା ପାଇଁ ଯେତେବେଳେ ସେ ଏଠାକୁ ଆସିଥିଲେ, ସେଇ ସମୟରେ ଏଇଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟତା ସୃଷ୍ଟି କରିଛି ଏବଂ ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଭୁବନେଶ୍ୱରରେ ଥିବା ଏମିତି ମୁକୁଳା ଡ୍ରେନ୍ ଗୁଡ଼ିକ ଯେଉଁ ବିପଦ ସୃଷ୍ଟି କରୁଛି, ପରବର୍ତ୍ତୀ ସମୟରେ ତାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ବିଗତ ଗୋଟିଏ ଦୁଇ ବର୍ଷ ତଳେ ମଧ୍ୟ ଗୋଟିଏ ଶିଶୁ ଯେତେବେଳେ ଏମିତି ଘଟଣା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ତାର ମୃତଦେହ ମଧ୍ୟ ଜବତ କରାଯାଇଥିଲା। ଯଦି ଏଇ ସ୍ଥାନ କଥା ମୁଁ ଆପଣଙ୍କୁ କହିବି, ତାହେଲେ ଏଇ ସ୍ଥାନରେ ଯେଉଁ ଦେଖୁଛନ୍ତି ମାଳ ମାଳ ଅଳିଆ, ସହରର ପ୍ରାୟ ସମସ୍ତ ସ୍ଥାନରୁ ଯେତେବେଳେ ଏଇ ଆଖପାଖ ଅଞ୍ଚଳରୁ ଯେତେବେଳେ ଅଳିଆ, ସମସ୍ତ ଅଳିଆ ଆସି ଏଠି ଏକତ୍ରିତ ହୋଇ ରହୁଛି, ଅଳିଆ ଭିତରେ କେଉଁଠି ଫସି ରହିଛି କି ଯୁବକ ଜଣକ କିମ୍ବା ଅନ୍ୟ କେଉଁଆଡ଼େ ବା ଭାସି ଯାଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ଗୋଟିଏ ପ୍ରକାର ହେଇପାରିବ ଯେତେବେଳେ ଏଇ ଡ୍ରେନରେ ଥିବା ଯେଉଁ ଅଳିଆ ଗୁଡ଼ିକ ଗଦା ହୋଇ ରହିଛି ତାହାକୁ ନିଷ୍କାସିତ କରାଯିବ ବା ସଫା କରାଯିବ। ଯାହା କୁହାଯାଉଛି କି ଯୁବକ ଜଣକ 2ଟାରୁ 2:30 ଭିତରେ ଯେତେବେଳେ ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି। ଏହା ପରେ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଫାୟାର ଟିମ୍ର ଗୋଟିଏ ବଡ଼ ଟିମ୍ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଫାୟାର ଟିମ୍ର କର୍ମଚାରୀମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି, ଉପରିସ୍ଥ ଅଧିକାରୀମାନେ ମଧ୍ୟ ରହିଛନ୍ତି, ନିଜେ ବିଏମସି କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କି ଏତେ ଗୋଟିଏ ସମ୍ବେଦନଶୀଳ ଘଟଣା, ଗୋଟିଏ ଦିନ ଦୁଇପହରରେ ଏତେ ନିବୁଜ ସ୍ଥାନ ଭିତରକୁ ଯୁବକ ଜଣକ ଆସିଲେ କେମିତି, କେଉଁଭଳି ଭାବରେ ଗୋଟିଏ ପ୍ରୋହିବିଟେଡ ଏରିଆ ଯାହାକୁ କୁହାଯାଉଛି ଏଇ ଭିତରକୁ କାହାରିକୁ ଛଡ଼ାଯିବାର ଯାହା ତାର ସମ୍ଭାବନା ନଥିଲା, କିନ୍ତୁ ତାପରେ ମଧ୍ୟ କେମିତି ଯୁବକ ଜଣକ ଆସିଲେ ଏଇ ସ୍ଥାନକୁ ଏବଂ ଆସିବା ପରେ କେଉଁଭଳି ଭାବରେ ଏମିତି ଗୋଟିଏ ଅଘଟଣ ଘଟିଲା ତାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏବେ ଡ୍ରେନକୁ ନେଇ ମଧ୍ୟ ବିପଦ ସୃଷ୍ଟି ହେଇଛି। ଯେଉଁ ଲୋକମାନେ ସଚେତନ ନ ରହୁଛନ୍ତି, ଯେଉଁ ଲୋକମାନେ ଏଇ ଡ୍ରେନ୍ କୁ ସାଧାରଣ ଭାବରେ ନେଉଛନ୍ତି, ଯେଉଁ ଏତେ ଗଭୀର ଡ୍ରେନ୍ ଏବଂ ଏହା ଭିତରେ ପଡ଼ିବା ପରେ ମୃତ୍ୟୁର ମଧ୍ୟ ଆଶଙ୍କା ରହିଛି ଏବଂ ଏଇ ଘଟଣା କେଉଁ ପରିସ୍ଥିତିରେ ଘଟିଲା ତାହା ତ ଯୁବକ ମିଳିବା ପରେ ଜଣାପଡ଼ିବ ଏବଂ ତାଙ୍କ ଅବସ୍ଥା ଏବେ କ'ଣ ରହିଛି, ତାଙ୍କୁ କେମିତି ସୁରୁଖୁରୁରେ ଉଦ୍ଧାର କରାଯାଇପାରିବ ତାକୁ ନେଇ ଫାୟାର ଟିମ୍ ଏବଂ ଉଭୟ ବିଏମସି ଏହା ପ୍ରତି ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।